ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ପରେ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣ ଜଳସେଚିତ ଜମି ପାଇଁ 33% ବା ତାଠୁ ଅଧିକ ଫସଲ କ୍ଷତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଇନପୁଟ ସବସିଡି, ଜଳସେଚିତ ଜମିରେ ଏ ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ପ୍ରଦାନ କରାଯିବ। କୌଣସି କ୍ଷେତ୍ରରେ ସବୁଦିନିଆ ଫସଲ ପାଇଁ ଇନପୁଟ ସବସିଡି ପରିମାଣ 2000 ଟଙ୍କାରୁ କମ୍ ଏବଂ ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 1000 ଟଙ୍କାରୁ କମ୍ ହେବ ନାହିଁ। ରବି ଫସଲ 2019-2020 ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଡାଲି ଓ ତୈଳ ଜାତୀୟ ଫସଲ ପାଇଁ 50,000 ବିହନ ମିନି କିଟ୍ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଜିଲ୍ଲାରେ 45,000 ଏକର ଜମିରେ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ କରାଯିବ। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 50% ରିହାତିରେ 3000 ସ୍ପ୍ରେୟର ପ୍ରଦାନ କରାଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟାର କ୍ଷେତ୍ରରେ ସର୍ବାଧିକ ରିହାତି 3800 ଟଙ୍କା ଏବଂ ହସ୍ତଚାଳିତ ସ୍ପ୍ରେୟାର ପାଇଁ ସର୍ବାଧିକ ରିହାତି ହେଉଛି 750 ଟଙ୍କା। ସେହିପରି 2019-2020 ପାଇଁ 10,000 ପରିବା ମିନି କିଟ୍ ପ୍ରଦାନ କରାଯିବ। 33% ବା ତାଠୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ରବି ଫସଲ 2019 ପାଇଁ ଦିଆଯାଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣ ଭାବରେ ପରିଗଣିତ କରାଯିବ। ଆସନ୍ତା 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରକୁ ପ୍ରଦାନ କରିବା ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 24 ତାରିଖ ସୁଦ୍ଧା ସହାୟତା ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।